ଗୋଟେ ସାର୍, ଟିକେ ସାର୍।
ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା ମହୋଦୟ, ଆମ ଗଣରେ ଉପସ୍ଥିତ ଥିବା ଆଉ ଜଣେ ଅତିଥି ଜଙ୍ଗଲ ବିଭାଗର ଜଣେ ବରିଷ୍ଠ ଅଧିକାରୀ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। I କଲ୍ୟାଣ ବୋର୍ଡ଼ର ମ୍ୟାଡ଼ାମ, ସମସ୍ତ ସଭ୍ୟ ସଭ୍ୟାଙ୍କୁ ଏବଂ ବିଶେଷ ଭାବରେ ମୁଁ ଖୁସି ପ୍ରକାଶ କରୁଛି ସାମ୍ବାଦିକ ବନ୍ଧୁମାନଙ୍କୁ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। କାରଣ ଆଜି ଏଭଳି ଏକ ଦିବସ, ଆପଣମାନେ ସମସ୍ତେ ସାମ୍ବାଦିକମାନେ ସମସ୍ତଙ୍କ କାର୍ଯ୍ୟକ୍ରମ ପ୍ରଚାର କରନ୍ତି, ପ୍ରସାର କରନ୍ତି, ସରକାରଙ୍କର ବହୁତ ଯୋଜନା ଗୁଡ଼ିକ ପରିପ୍ରକାଶ କରିବା ସମୟରେ ଆପଣମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ସମୟ କେହି ଦିଅନ୍ତି ନାହିଁ, ପ୍ରାୟ ଆପଣମାନଙ୍କୁ ଉତ୍ସାହିତ କରନ୍ତି ନାହିଁ। କାରଣ ଆମେମାନେ ଜାଣିଛୁ ସାମ୍ବାଦିକମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଲୋକମାନଙ୍କର ଯଦି ସୂଚନା ନ ପାଆନ୍ତି, ଆପଣମାନେ ସବୁ ସର୍ବସାଧାରଣ ମୁଖ୍ୟତଃ ସୂଚନା ପାଇଛନ୍ତି ଏଇ କରୋନା ଯେତେବେଳେ ଗଞ୍ଜାମ ଜିଲ୍ଲାକୁ ବ୍ୟାପିଲା, କାହିଁକି ବ୍ୟାପିଲା, କିଭଳି ବ୍ୟାପିଲା, ଆଉ ଏଥି ନିମନ୍ତେ କ'ଣ ସଚେତନତା ଆବଶ୍ୟକ, ତାହା କେବଳ ଆପଣମାନଙ୍କ ଦ୍ୱାରା ହିଁ ଲୋକେ ଜାଣିପାରିଲେ। ଏବଂ ପ୍ରତିଦିନର ଖବର ଯେଉଁ ସମୟରେ ଗଞ୍ଜାମ ଜିଲ୍ଲାରେ ସବୁ ବନ୍ଦ ଥିଲା, କିନ୍ତୁ ଆପଣମାନେ ଫିଲ୍ଡରେ ରହି କାମ କରିଛନ୍ତି। ପ୍ରକୃତରେ ଆପଣମାନେ ମଧ୍ୟ ଜଣେ ଜଣେ ଯୋଦ୍ଧା। କିନ୍ତୁ ଯେହେତୁ ସରକାରୀ ସ୍ତରରେ ଆପଣମାନଙ୍କୁ ସ୍ୱୀକୃତି ଦିଆଯାଇ ନାହିଁ, କାରଣ ଆପଣମାନେ ଗୋଟିଏ ଗୋଟିଏ ବେସରକାରୀ ସଂସ୍ଥା ରହିଛନ୍ତି, ତେଣୁକରି ବୋଧେ ସରକାରୀ ସ୍ତରରେ ଆପଣମାନଙ୍କୁ ସ୍ୱୀକୃତି ଦିଆଯାଏ ନାହିଁ। କିନ୍ତୁ ମୁଁ କହିବି, ପ୍ରଥମେ ଆପଣମାନଙ୍କୁ ସରକାର ସ୍ତରରେ ସମ୍ମାନିତ କରିବା ଆବଶ୍ୟକତା ରହିଥିଲା।